ଯଦି ଆପଣ ନିଜେ ଯାଇ ଆପଣଙ୍କ ଜିଲ୍ଲାର କଲେକ୍ଟର କିମ୍ବା ଏସ୍ପିଙ୍କୁ ଫେସ୍ ଟୁ ଫେସ୍ ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଜାଣିବା ଦରକାର ଯେ ଆପଣଙ୍କ ଜିଲ୍ଲାରେ କେଉଁ ଦିନ ଓ କେଉଁ ସ୍ଥାନରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଅଭିଯୋଗ ଶୁଣିବେ। ତାରିଖ, ସ୍ଥାନ ଏବଂ ସମୟ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଜନଶୁଣାଣି.odisha.gov.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହା ହେଉଛି ଓଡ଼ିଶାର ଜନଶୁଣାଣି ପୋର୍ଟାଲ ବା ପବ୍ଲିକ୍ ଗ୍ରିଭାନ୍ସ ୱେବସାଇଟ୍। ସେଠାରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଶୁଣାଣି କାର୍ଯ୍ୟ ନିର୍ଘଣ୍ଟ ଦେଖିବା ପାଇଁ ନିମ୍ନରେ କ୍ଲିକ୍ କରନ୍ତୁ। ସୋ ତା ତଳେ ଦେଖିବେ, ଆପଣଙ୍କୁ ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାଣି ବୋଲି ଗୋଟିଏ ଅପସନ୍ ମିଳିଯିବ ଆଉ ଗୋଟିଏ ଟ୍ୟାବ୍ ମିଳିଯିବ। ସୋ ତାରି ଉପରେ କ୍ଲିକ୍ କରନ୍ତୁ। ସୋ ପ୍ଲିଜ୍ କ୍ଲିକ୍ ଅନ୍ ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାଣି। ତାପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ସେଇ ପେଜ୍ରେ ଆପଣ ସମସ୍ତ ଜିଲ୍ଲାର ଗ୍ରିଭାନ୍ସର ଅଗ୍ରିମ କାର୍ଯ୍ୟସୂଚୀ ଦେଖିବାକୁ ପାଇବେ ବା ଗ୍ରିଭାନ୍ସ କେଉଁ କେଉଁ ଡେଟ୍ରେ କେଉଁ ଜାଗାରେ ଅଛି ଦେଖିବା ପାଇଁ ପାଇବେ। ଜଷ୍ଟ ତାର ଡାହାଣ ପଟେ ଆପଣଙ୍କୁ ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେଠି ଲେଖା ହେଇଛି ସମସ୍ତ ଜିଲ୍ଲା। ସେହି ସମସ୍ତ ଜିଲ୍ଲା ଉପରେ କ୍ଲିକ୍ କଲେ ଜିଲ୍ଲା ଗୁଡ଼ିକର ନାଁ ସେଠି ଶୋ କରିବ। ସୋ ସେଠି ଆପଣ କ'ଣ କରିବେ? ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଏଠି ଆମେ କଟକ ଜିଲ୍ଲା ବୋଲି ସିଲେକ୍ଟ କରିନେବା। ଏବେ ଆପଣ ଦେଖିପାରିବେ କଟକରେ କେଉଁ ତାରିଖ, ସ୍ଥାନ ଓ ସମୟରେ ଜିଲ୍ଲାପାଳ ଓ ଏସ୍ପି ଆପଣଙ୍କୁ ଅଭିଯୋଗ ଶୁଣିବେ। ଏହାଦ୍ୱାରା କ'ଣ ହେବ? ଆପଣ ରହୁଥିବା ପାଖାପାଖି ସ୍ଥାନକୁ ଜିଲ୍ଲାପାଳ ଓ ଏସ୍ପି ଯେତେବେଳେ ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣି ପାଇଁ ଆସିବେ, ଆପଣ ସେହି ସ୍ଥାନକୁ ଯାଇ ଆପଣଙ୍କର ଗ୍ରିଭାନ୍ସ ଫାଇଲ୍ କରିପାରିବେ ବା ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ସୋ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯାଉଛନ୍ତି, କେଉଁ ଡେଟ୍ରେ, କେଉଁ ସ୍ଥାନରେ ଆଉ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଗ୍ରିଭାନ୍ସ ଜାରି ରହିବ। ସୋ ଉଦାହରଣ ସ୍ୱରୂପ ଏଠି ଦେଖନ୍ତୁ, 8/7/2024 ସୋମବାର ଦିନ, ସ୍ଥାନ ହେଉଛି ଟାଙ୍ଗି ଚୌଦ୍ୱାର, ସମୟ ଦିନ 10ଟା 30ରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ। ସେଇଭଳି ଅନ୍ୟ କାର୍ଯ୍ୟସୂଚୀ ଗୁଡ଼ିକ ଆପଣ ଥରେ ନଜର ପକାଇ ଦିଅନ୍ତୁ। ଏଇଭଳି ଆପଣଙ୍କୁ ଡିଟେଲ୍ସ ମିଳିଯିବ, ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ଜାଗାରେ ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ହେଉଛି ବା ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାଣି ହେଉଛି। ସୋ ଏଇ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ବିବରଣୀ। ଯଦି ଆପଣ ଜାଣିବା ପାଇଁ ଚାହୁଁଥିଲେ ଯେ ଆପଣଙ୍କ ଜିଲ୍ଲାରେ ଯୁଗ୍ମ ଶୁଣାଣି କେବେ ହେଉଛି, ଆଇଦର କଲେକ୍ଟର ଅଫିସରେ ହେଉ କିମ୍ବା ଆପଣଙ୍କ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହେଉ, ଆପଣ ଏଠି ଆପଣଙ୍କର ସ୍ଥାନ ଗୁଡ଼ିକ ଜାଣିପାରିଲେ, ଡେଟ୍ ଜାଣିପାରିଲେ ଏବଂ କେଉଁ ସମୟରେ ହେବ, କେଉଁ ବାରରେ ହେବ, ତାହା ମଧ୍ୟ ଜାଣିପାରିଲେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।